ଏଇ ଯେଉଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ଗୁଣ୍ଡାଗର୍ଦି କରିବା ଏବଂ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କିଭଳି ଭାବରେ ଏକ ଡ୍ରାମା କରୁଛି ରାଜ୍ୟ ସରକାର ପୋଲିସ ମାଧ୍ୟମରେ ଏବଂ ପୋଲିସ ଗୁଣ୍ଡାଗର୍ଦି କରୁଛି, ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରତିବାଦ କରିଛି। ଏବଂ ରାଜ୍ୟ ସରକାର ଏଇ ଯେଉଁ କଥା କରୁଛନ୍ତି ଗୁଣ୍ଡାଗର୍ଦି ଏବଂ ନିଜେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟିଂ ମିଡିଆରେ ଆଜି ଫଟୋ ସହ ବାହାରିଛି କିଭଳି ଭାବରେ ପୋଲିସ ମାରୁଛନ୍ତି, ସିଭିଲ ଡ୍ରେସରେ ମାରୁଛନ୍ତି, ପୋଲିସ ଡ୍ରେସରେ ଥାଇକିରି ମାରୁଛନ୍ତି ଏବଂ ଆପଣଙ୍କର କଳା ପୋଷାକ ପିନ୍ଧିକିରି ଯେମିତି ଗୋଡ଼ରେ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି। ଏ କଥା ସେନ୍ସ ନଥିବା ଅନେକ କାର୍ଯ୍ୟକର୍ତ୍ତା ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚିଲେ, ସେଠି ସେମାନଙ୍କୁ ଚିକିତ୍ସା କରାଗଲା ନାହିଁ। ଅଥଚ ପୋଲିସର ଯେଉଁମାନେ କିଛି ମହିଳା ପୋଲିସ ଥିଲେ ଆଉ ଅନ୍ୟ ପୋଲିସ ଥିଲେ, ସେମାନଙ୍କୁ ମିଛଟାରେ ରୁମାଲ ବାନ୍ଧିବା ପାଇଁ କୁହାହଉଛି, ମୁଣ୍ଡଟା ସେ ବୁଲେଇ ଯାଉ ବୋଲିକିରି ସେ କହୁଛନ୍ତି। ସମସ୍ତ ସିସିଟିଭି ଫୁଟେଜ ସହିତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଭାବରେ ଡ୍ରାମା ଯେଉଁ କରୁଛି ଆଜି ବିଜୁ ଜନତା ଦଳର ସରକାର ଏବଂ ରାଜ୍ୟ ପୋଲିସ, ତାହା ଅତି ନିନ୍ଦନୀୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.